ପ୍ରଥମେ କ'ଣ କ'ଣ ରହିଛି ସୂଚୀପତ୍ରରେ? ପ୍ରଥମେ ରହିଛି ପୁନରାବୃତ୍ତି, ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟ ପାଠରେ ଆମେ ଯେଉଁ ସବୁ ବିଷୟକୁ ପଢ଼ିଥିଲେ, ତାହା ତୃତୀୟ ପାଠରେ ପ୍ରଥମେ ଟିକେ କିଛି ପୁନରାବୃତ୍ତି କରାଯାଇଛି। ତାପରେ ଅଗ୍ରିମ ବିଷୟ ରହିଛି। ଦ୍ୱିତୀୟ ରହିଛି ଶ୍ଲୋକ 14 ନମ୍ବର ଠାରୁ ଆରମ୍ଭ କରିକି 21 ନମ୍ବର ପର୍ଯ୍ୟନ୍ତ ଶ୍ଲୋକ। ତୃତୀୟ ପାଠରେ ଆମେ 14 ନମ୍ବର ଶ୍ଲୋକଠୁ ଆରମ୍ଭ କରିକି 21 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ପୁଣି ଥରେ ଅନ୍ୟ ଏକ ଭିଡ଼ିଓରେ ବା ପାର୍ଟ 4ରେ 15ଠୁ ଆରମ୍ଭ କରିକି ପୁଣି ଥରେ ଶେଷ ଶ୍ଲୋକ ପର୍ଯ୍ୟନ୍ତ ରହିଛି। ଯେଉଁମାନେ ପାର୍ଟ 4 ଦେଖିବା ପାଇଁ ଚାହୁଁଛ, ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଭିଡ଼ିଓ ରହିଛି, ଭିଜିଟ୍ କରିକି ଦେଖିପାରିବ। ଅନ୍ୱୟ, ଅର୍ଥାତ୍ ଅନ୍ୱୟ ଅର୍ଥ ହେଉଛି ପଦ୍ୟର ଗଦ୍ୟ ରୂପ ହେଉଛି ଅନ୍ୱୟ। ଅନ୍ୱୟ ମଧ୍ୟ ଉପଲବ୍ଧ ଅଛି। ତାପରେ ରହିଛି ମାତୃଭାଷା ଅନୁବାଦ। ଯେଉଁ ସବୁ ଶ୍ଲୋକ ଏବଂ ଅନ୍ୱୟ ରହିଛି, ତାର ମାତୃଭାଷାର ଅନୁବାଦ ମଧ୍ୟ ଦେଇଛି। ସନ୍ଧି, ପଦ୍ୟଟିକୁ ପଢ଼ିବା ସମୟରେ ଯେଉଁ ସବୁ ସନ୍ଧିକୁ ଆମେ ଦେଖିବା ବା ସନ୍ଧି ବିଚ୍ଛେଦ ହେଇକି ସେ ଶବ୍ଦ ଗୁଡ଼ିକ ଏଠାରେ ମଧ୍ୟ ଲେଖାଯାଇଛି। ସବୁଠାରୁ ମୁଖ୍ୟ ବିଷୟ ହେଉଛି ପ୍ରକୃତି ପ୍ରତ୍ୟୟ। ପାଠ୍ୟ ଅନ୍ତର୍ଗତ ଯାହା ସବୁ ପ୍ରକୃତି ପ୍ରତ୍ୟୟ ଥିଲା, ସେ ସବୁ ପ୍ରକୃତି ପ୍ରତ୍ୟୟକୁ ମଧ୍ୟ ଏଠି ଲେଖି ଦିଆଯାଇଛି। ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ପୁନରାବୃତ୍ତି କହିଦେଉଛି କ'ଣ ଘଟିଛି ପୂର୍ବରୁ। ନା ପୂର୍ବରୁ ଘଟିଛି, ରାମ ସୀତାଙ୍କୁ ଉପଦେଶ ଦେଇଛନ୍ତି ଯେ ହେ ସୀତା, ତୁମେ ଭରତ କିମ୍ବା ଅନ୍ୟ କାହାକୁ ମଧ୍ୟ ଘୃଣା କରିବ ନାହିଁ। ଭରତ ହେଉଛନ୍ତି ବର୍ତ୍ତମାନ ସମୟରେ ଏଠାକାର ରାଜା ଏବଂ ଏଣୁ ତାଙ୍କୁ ଘୃଣା କରିବା ତୁମର ଠିକ ନୁହେଁ ଏବଂ ଅନ୍ୟ କାହାକୁ ମଧ୍ୟ ତୁମେ ଘୃଣା କରିବ ନାହିଁ ବା ଅପ୍ରିୟ ମନେ କରିବ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ମୋତେ କଷ୍ଟ ପ୍ରଦାନ କରିବ। ଏ ପର୍ଯ୍ୟନ୍ତ ଆମେ ପୂର୍ବ ଭିଡ଼ିଓରେ ଅଧ୍ୟୟନ କରିଥିଲେ। ତ ଏହାପରେ ସୀତା କ'ଣ କହୁଛନ୍ତି ଦେଖିବା ରାମଚନ୍ଦ୍ରଙ୍କୁ। କିମିଦಂ ଭାସସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ଚ ୟତ୍ ଅପହାସ୍ୟಂ ମେ ଶ୍ରୁତ୍ୱା ନରୋ ବରତମମ୍। ପୁଣି ଥରେ ପଢୁଛି, ସମସ୍ତେ ଭଲ ଭାବରେ ଅଧ୍ୟୟନ କର। କିମିଦಂ ଭାସସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ୟତ୍ ଅପହାସ୍ୟಂ ମେ ଶ୍ରୁତ୍ୱା ନରବରୋତ୍ତମମ୍। ଅନ୍ୱୟ ପ୍ରଥମେ ଦେଖିବା। ହେ ରାମ, ଲଘୁତୟା ଇଦಂ କିಂ ଭାସସେ ହେ ନରୋବରତମମ୍ ତ୍ୱୟା ୟତ୍ ଉକ୍ତಂ ଶ୍ରୁତ୍ୱା ମେ ଧ୍ରୁବମ୍ ଅପହାସ୍ୟಂ ଜାୟତେ। ଅର୍ଥାତ୍ ଗୋଟେ ଗୋଟେ ଶବ୍ଦର ସନ୍ଧି ବିଚ୍ଛେଦ କରି ଦେଖିବା। ପ୍ରଥମେ କିମ୍ ଯୁକ୍ତ ଇଦମ୍, କିମିଦମ୍। ପରବର୍ତ୍ତୀ ସମୟ ରହିଛି ୟତ ଯୁକ୍ତ ଅପହାସ୍ୟମ, ୟତ ଯୁକ୍ତ ଅପହାସ୍ୟମ, ୟଦପହାସ୍ୟମ। ସେହିପରି ପ୍ରକୃତି ପ୍ରତ୍ୟୟ ରହିଛି ଶ୍ରୁତ୍ୱା, ଶ୍ରୁ ଯୁକ୍ତ ତ୍ୱା, ଶ୍ରୁତ୍ୱା। ତ ପ୍ରଥମେ ବ୍ୟାକରଣ ସରିଲା, ବର୍ତ୍ତମାନ ଏହାର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା। ତ କ'ଣ ରହୁଛି ଏଠି? ରାମଚନ୍ଦ୍ରଙ୍କୁ ଏଠି ସୀତା କହୁଛନ୍ତି। ତ 14ରୁ 21 ନମ୍ବର ପର୍ଯ୍ୟନ୍ତ ଶ୍ଲୋକରେ, ପୂର୍ବରୁ ଆମେ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କ'ଣ ଦେଖିଥିଲେ ନା ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଇଛନ୍ତି, କିନ୍ତୁ 14ରୁ 21 ନମ୍ବର ପର୍ଯ୍ୟନ୍ତ ଶ୍ଲୋକରେ ସୀତା ନିଜର ଯୁକ୍ତିକୁ ଉପସ୍ଥାପନ କରୁଛନ୍ତି। କ'ଣ କହୁଛନ୍ତି ଏଠି ସୀତା ଦେଖିବା ନା, କିମିଦಂ ଭାସସେ ରାମ ଲଘୁତୟା ଧ୍ରୁବಂ ତ୍ୱୟା ୟତ୍ ଅପହାସ୍ୟಂ ମେ ଶ୍ରୁତ୍ୱା ନରବରୋତ୍ତମମ୍। ଅର୍ଥାତ୍ ହେ ରାମ, ଅର୍ଥାତ୍ ହେ ରାମଚନ୍ଦ୍ର, ଲଘୁତୟା ଇଦಂ କିಂ ଭାସସେ, ଅର୍ଥାତ୍ ଲଘୁତୟା ଅର୍ଥ ଛୋଟ ବୋଲି ମନେ କରି, ଲଘୁ ଅର୍ଥ ଛୋଟ, ଲଘୁତୟା ଇଦಂ କିಂ ଭାସସେ ଅର୍ଥାତ୍ ଛୋଟ ବୋଲି ମନେ କରି ମତେ କାହିଁକି ଏପରି କହୁଛ? ହେ ନରବରତମମ୍ ଅର୍ଥାତ୍ ହେ ପୁରୁଷ ଶ୍ରେଷ୍ଠ। ନରବରତମ ଅର୍ଥ ହଉଛି ନରମାନଙ୍କ ମଧ୍ୟରେ ଉତ୍ତମ, ଶ୍ରେଷ୍ଠ। ତ୍ୱୟା ୟତ୍ ଉକ୍ତମ, ତୁମ ଦ୍ୱାରା ଯାହା କୁହାଗଲା, ଶ୍ରୁତ୍ୱା ମେ ଧ୍ରୁବମ ଅପହାସ୍ୟମ ଜାୟତେ, ଆପଣ ମତେ ଯେଉଁ ସବୁ ବିଷୟ ଗୁଡ଼ିକ କହିଲେ, ସେଇ କଥା ଗୁଡ଼ିକୁ ମୁଁ ଶୁଣିବା ପରେ ମତେ ଥଟ୍ଟା କଲା ଭଳି ଆପଣ ଲାଗୁଛନ୍ତି। ଅର୍ଥାତ୍ ସୀତା ଏଠି ରାମଚନ୍ଦ୍ରଙ୍କୁ କହିଛନ୍ତି, ହେ ରାମଚନ୍ଦ୍ର, ଆପଣଙ୍କ ଏଇସବୁ କଥା ଗୁଡ଼ିକ ଶୁଣି ମତେ ଥଟ୍ଟା କଲା ଭଳି ଲାଗୁଛି। ତ ପୁଣି ତାର ଦେଖ ସମସ୍ତେ ଯାହା ଯାହା ବ୍ୟାକରଣ ରହିଛି। ବର୍ତ୍ତମାନ ଦେଖିବା 15 ନମ୍ବର ଶ୍ଲୋକ। କ'ଣ କହୁଛନ୍ତି 15 ନମ୍ବର ଶ୍ଲୋକରେ ମାତା ସୀତା? ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାମୀ ପୁଣ୍ୟାନି ଭୁଞ୍ଜାନ ସ୍ୱ ସ୍ୱ ଭାଗ୍ୟମ୍ ଉପାସତେ। ଅର୍ଥାତ୍ ଆର୍ଯ୍ୟପୁତ୍ର, ପୁଣି ଥରେ ପଢୁଛି ଦେଖ, ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାମୀ ପୁଣ୍ୟାନି ଭୁଞ୍ଜାନ ସ୍ୱ ସ୍ୱ ଭାଗ୍ୟମ୍ ଉପାସତେ। ଅର୍ଥାତ୍ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା, ସ୍ୱାନି ପୁଣ୍ୟାନି ଭୁଞ୍ଜାନା ସ୍ୱ ସ୍ୱ ଭାଗ୍ୟମ ଉପାସତେ। ଅର୍ଥାତ୍ ହେ ଆର୍ଯ୍ୟପୁତ୍ର, ଆର୍ଯ୍ୟପୁତ୍ର ଅର୍ଥାତ୍ ବଡ଼ ପୁଅ, ହେ ବଡ଼ ପୁଅ, ଘରର ବଡ଼ ପୁଅ, ପିତା ମାତା ଭ୍ରାତା, ପିତା ଅର୍ଥ ବାପା, ମାତା ଅର୍ଥ ମା, ଭ୍ରାତା ଅର୍ଥ ଭାଇ, ପୁତ୍ର ତଥା ସ୍ନୁଷା, ଅର୍ଥାତ୍ ପୁତ୍ର ଅର୍ଥ ପୁଅ, ସ୍ନୁଷା ଅର୍ଥ ହଉଛି ବୋହୂ ବୋଲି କହିପାରିବା, ସ୍ନୁଷା ଅର୍ଥ ବୋହୂ। ସ୍ୱାନି ପୁଣ୍ୟାନି ଭୁଞ୍ଜାନା ସ୍ୱ ସ୍ୱ ଭାଗ୍ୟମ ଉପାସତେ, ନିଜ ନିଜର ସ୍ୱାନି ପୁଣ୍ୟାନି, ନିଜ ନିଜର ପୁଣ୍ୟ ଫଳ ଦ୍ୱାରା ସ୍ୱ ସ୍ୱ ଭାଗ୍ୟମ ଉପାସତେ, ଏହି ସମସ୍ତେ ନିଜ ନିଜର ଭାଗ୍ୟକୁ ଉପାସନା କରିଥାନ୍ତି। ଏଠି କଣ କହୁଛନ୍ତି ପୁଣି ଥରେ କହୁଛି ସୀତା ଦେବୀ, ଆର୍ଯ୍ୟପୁତ୍ର, ଆର୍ଯ୍ୟପୁତ୍ର ଅର୍ଥ ହଉଛି ବଡ଼ ପୁଅ, ହେ ଘରର ବଡ଼ ପୁଅ, ବାପା ମା ଭାଇ ପୁଅ ତଥା ବୋହୂ, ସ୍ୱାନି ପୁଣ୍ୟାନି ଭୁଞ୍ଜାନ, ନିଜ ନିଜର ପୁଣ୍ୟ ଫଳ ଅନୁସାରେ ନିଜ ନିଜ ଭାଗ୍ୟକୁ ଉପାସନା କରିଥାନ୍ତି। ଏଠି ଯେଉଁ ସନ୍ଧି ରହିଛି, ସନ୍ଧି ବିଚ୍ଛେଦକୁ ପ୍ରଥମେ ଦେଖିବା। ପୁତ୍ର ତଥା ସ୍ନୁଷା, ପୁତ୍ର ଯୁକ୍ତ ତଥା ପୁତ୍ରସ୍ତଥା, ଭାଗ୍ୟମ ଯୁକ୍ତ ଉପାସତେ, ଭାଗ୍ୟମ ଉପାସତେ। ତ ଏଠି ସୀତା ଦେବୀ କଣ କହିଛନ୍ତି ନା, ହେ ରାମଚନ୍ଦ୍ର, ଗୋଟେ ଘରେ ବା ଗୋଟେ ପରିବାରରେ ବାପା ମା ଭାଇ ବୋହୂ ଏ ସମସ୍ତେ ନିଜ ନିଜର କର୍ମଫଳ ଅନୁସାରେ ନିଜର ଭାଗ୍ୟକୁ ଉପଭୋଗ କରିଥାନ୍ତି। ଯଦି ଉଦାହରଣ ରୂପରେ ଦେଖିବା ଆମେ, ଘରେ ଯେତେବେଳେ ମା କିଛି ରୋଷେଇ କରିବା ପାଇଁ ଯାଆନ୍ତି, ସେ ସମୟରେ ସମସ୍ତଙ୍କ ମତକୁ ନିଅନ୍ତି। କଦାପି ମା ନିଜ ଇଚ୍ଛାରେ ରୋଷେଇ କରନ୍ତିନି। ପିଲାମାନଙ୍କୁ କଣ ଭଲ ଲାଗେ ଚିନ୍ତା କରନ୍ତି, ନିଜ ସ୍ୱାମୀଙ୍କୁ କଣ ଭଲ ଲାଗେ ଚିନ୍ତା କରନ୍ତି। ଏହିପରି ଭାବରେ ସେ କଣ କରନ୍ତି, ଅନ୍ୟର ସୁଖକୁ ସର୍ବଦା ସେ ଉପଭୋଗ କରିଥାନ୍ତି, ଅନ୍ୟ ପାଇଁ ସେ କରିଥାନ୍ତି। ତ କଣ କହିଛି, କିନ୍ତୁ ଏଇ ଯେଉଁମାନେ ସବୁ ରହିଲେ ବାପା ମା ଭାଇ ପୁଅ ବୋହୂ, ଏଇ ସମସ୍ତେ ନିଜ ନିଜ ଭାଗ୍ୟକୁ ନିଜେ ନିଜେ ଉପଭୋଗ କରିଥାନ୍ତି। ତାପରେ ଦେଖିବା, ଭର୍ତୃଭାଗ୍ୟಂ ତୁ ନାରୀ ଏକା ପ୍ରାପ୍ନୋତି ପୁରୁଷର୍ଭ, ଅତଃ ଚ ଏବ ଅହମ୍ ଆଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ପୁଣି ଥରେ ଦେଖ, ଭର୍ତୃଭାଗ୍ୟಂ ତୁ ନାରୀ ଏକା ପ୍ରାପ୍ନୋତି ପୁରୁଷର୍ଭ, ଅତଃ ଚ ଏବ ଅହମ୍ ଆଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ଅର୍ଥାତ୍ ହେ ପୁରୁଷର୍ଭ, ପୁରୁଷ ସନ୍ଧି ହେଇଛି, ପୁରୁଷ ଯୁକ୍ତ ଋଷଭ। ସେପରି ଆଉ ଗୋଟେ ଅଛି ନାରୀ ଏକା, ନାରୀ ଯୁକ୍ତ ଏକା ନାରୀ ଏକା। ସବୁଠୁ ଗୋଟେ ବଡ଼ ସନ୍ଧି ରହିଛି, ଅତଶ୍ଚୈବା ଅହମ୍ ଆଦିଷ୍ଟା ରହିଛି। ସେଟା ସନ୍ଧି କଲେ କଣ ହବ? ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହಂ ଯୁକ୍ତ ଆଦିଷ୍ଟା। ପୁଣି ଥରେ ପଢୁଛି ଦେଖ ସମସ୍ତେ, ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହಂ ଯୁକ୍ତ ଆଦିଷ୍ଟା। ସେପରି ଅନ୍ୟ ଗୋଟେ ସନ୍ଧି ରହିଛି, ବସ୍ତବ୍ୟମ ଇତ୍ୟପି, ବସ୍ତବ୍ୟମ ଯୁକ୍ତ ଇତି ଯୁକ୍ତ ଅପି ବସ୍ତବ୍ୟମ ଇତ୍ୟପି। ଦେଖ କଣ କହିଛି ଏଠି ନା, ହେ ପୁରୁଷର୍ଭ, ହେ ପୁରୁଷ ଶ୍ରେଷ୍ଠ, ନାରୀ ଏକା ତୁ ଭର୍ତୃଭାଗ୍ୟମ ପ୍ରାପ୍ନୋତି। ଅର୍ଥାତ୍ ହେ ପୁରୁଷ ଶ୍ରେଷ୍ଠ ରାମଚନ୍ଦ୍ର, ନାରୀ ଏକା ତୁ ଭର୍ତୃ ଭାଗ୍ୟମ ପ୍ରାପ୍ନୋତି। ନାରୀ ଜଣେ ଯିଏକି ନିଜର ସ୍ୱାମୀର ଭାଗ୍ୟକୁ ସର୍ବଦା ପାଇଥାଏ, ନିଜ ସ୍ୱାମୀର ଭାଗ୍ୟକୁ ଉପଭୋଗ କରିଥାଏ। ଅତଃ ବନେ ବସ୍ତବ୍ୟମ ଇତି ଅହମପି ଆଦିଷ୍ଟା ଚ, ଏଣୁ ବଣରେ ବାସ କରିବି ବୋଲି ମୁଁ ହିଁ ଆଦେଶ ଲାଭ କରିଅଛି, ମୁଁ ମଧ୍ୟ ଆଦେଶ ଲାଭ କରିଅଛି। ତ ଘରେ ଯଦି ଦେଖିବା, ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ବିଷୟଟାକୁ ବୁଝେଇବାକୁ ଚାହୁଁଛି। ପରିବାରରେ ଯଦି ବାପା ଯଦି ଭୋଜନ କରିନଥାନ୍ତି, ତାହେଲେ ମା ମଧ୍ୟ ଭୋଜନ କରନ୍ତି। ବିଭିନ୍ନ ପର୍ବପର୍ବାଣୀ ଆସେ, ମା ସେଠି ଉପବାସ କରନ୍ତି, ନିଜ ପାଇଁ ନୁହେଁ ବରଂ ନିଜ ପରିବାର ପାଇଁ ସେ ଉପବାସ କରିଥାନ୍ତି। କାରଣ ନା ସେ ସର୍ବଦା ନିଜ ସ୍ୱାମୀ, ନିଜ ପରିବାରର ମଙ୍ଗଳ ଚିନ୍ତା କରିଥାନ୍ତି। ତ ଏଇଥିପାଇଁ ଏଠି ସୀତା କହିଛନ୍ତି, ହେ ପୁରୁଷର୍ଭ, ଅର୍ଥାତ୍ ପୁରୁଷ ଶ୍ରେଷ୍ଠ, ନାରୀ ଏକା ତୁ ଭର୍ତୃଭାଗ୍ୟಂ ପ୍ରାପ୍ନୋତି, ନାରୀ ଜଣେ ଯିଏକି ନିଜ ସ୍ୱାମୀର ଭାଗ୍ୟକୁ ଉପଭୋଗ କରିଥାଏ। ଅତଃ ବନେ ବସ୍ତବ୍ୟମିତି, ଏଣୁ ବଣରେ ବାସ କରିବି ବୋଲି ଅହମ୍ ଅପି ଆଦିଷ୍ଟା ଚ, ଏଣୁ ମୁଁ ମଧ୍ୟ ଆଦେଶ ଲାଭ କରିଅଛି। କଣ କହିଛନ୍ତି? ଯେମିତି ଗୋଟେ ଉଦାହରଣ ଦେଲି, ଯିଏକି ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀର ଭାଗ୍ୟ, ସ୍ତ୍ରୀ ସର୍ବଦା ନିଜ ସ୍ୱାମୀର ଭାଗ୍ୟକୁ ଉପଭୋଗ କରିଥାଏ, ତା ପାଖରେ ଅନ୍ୟ କିଛି ଅପସନ୍ ହିଁ ନଥାଏ। ସେହିପରି କଣ କୁହାଯାଇଛି ଏଠି ନା, ହେ ପୁରୁଷ, ସୀତା କହିଛନ୍ତି, ହେ ପୁରୁଷ ଶ୍ରେଷ୍ଠ, ଯେହେତୁ ନାରୀ ନିଜର ସ୍ୱାମୀର ଭାଗ୍ୟକୁ ଉପଭୋଗ କରିଥାଏ, ଏଣୁ ମୁଁ ମଧ୍ୟ ଆପଣଙ୍କ ସହ ବଣକୁ ଯିବାକୁ ଆଦେଶ ଲାଭ କରିଛି।
ପରବର୍ତ୍ତୀ ଶ୍ଲୋକ ଦେଖିବା, 17 ନମ୍ବର ଶ୍ଲୋକ। ପ୍ରାସାଦାଗ୍ରେ ବିମାନୈବ ବହ୍ୟାୟସ ଗତେନ ବା ସର୍ବ ଅବସ୍ଥାଗତା ଭର୍ତୁ ପାଦଛାୟା ବିଶିଷ୍ୟତେ। କଣ କୁହାଯାଇଛି? ପୁଣି ଥରେ ପଢୁଛି ଶ୍ଲୋକକୁ, ଦେଖ ସମସ୍ତେ। ପ୍ରାସାଦାଗ୍ରେ ବିମାନୈବ ବହ୍ୟାୟସ ଗତେନ ବା ସର୍ବ ଅବସ୍ଥାଗତା ଭର୍ତୃ ପାଦଛାୟା ବିଶିଷ୍ୟତେ। ଅର୍ଥାତ୍ ଅନ୍ୱୟ, ପ୍ରାସାଦାଗ୍ରେ ବିମାନୈବ ବହ୍ୟାୟସ ଗତେନ ବା ସର୍ବ ଅବସ୍ଥାଗତା ଭର୍ତୃ ପାଦଛାୟା ବିଶିଷ୍ୟତେ। ଅର୍ଥାତ୍ ଯାହା ସନ୍ଧି ରହିଛି ପ୍ରଥମେ ଦେଖିଦିଅ। ବିମାନୈଃ ଯୁକ୍ତ ବା, ବିମାନୈବ। ତ କଣ କହିଛି? ପ୍ରାସାଦାଗ୍ରେ ଅର୍ଥାତ୍ ପ୍ରାସାଦସ୍ୟ ଅଗ୍ରଭାଗେ, ଅର୍ଥାତ୍ ପ୍ରାସାଦର ଅଗ୍ରଭାଗରେ, ବିମାନ ବହ୍ୟାୟ ବିମାନୈବ ଅର୍ଥାତ୍ ବିମାନ ମାର୍ଗରେ, ବହ୍ୟାୟସ ଗତେନ ବା ଅର୍ଥାତ୍ ଆକାଶ ମାର୍ଗରେ ହେଉ, ସର୍ବ ଅବସ୍ଥା ଗତା, ସର୍ବ ଅବସ୍ଥା ଗତା ଅର୍ଥାତ୍ ସମସ୍ତ ଅବସ୍ଥାରେ, ଭର୍ତୃ ପାଦଛାୟା ବିଶିଷ୍ୟତେ, ଏଇ ସମସ୍ତ ସ୍ଥାନରେ ଭର୍ତୃ ନାମ ସ୍ୱାମୀଙ୍କର ପାଦଛାୟା ବିଶିଷ୍ୟତେ ଅର୍ଥାତ୍ ଏଇ ସମସ୍ତ ସ୍ଥାନରେ ସ୍ୱାମୀର ପାଦ ଛାଇ ଭଳି ସ୍ତ୍ରୀ ରହିଥାଏ। କଣ କହିଛି ଏଠି ନା ପ୍ରାସାଦର ଅଗ୍ରଭାଗରେ ହେଉ, ଅର୍ଥାତ୍ ପ୍ରାସାଦସ୍ୟ ଅଗ୍ରଭାଗେ ଭବତୁ, ବିମାନୈବ ବିମାନରେ ହେଉ, ବହ୍ୟାୟସ ଗତେନ ବା ଅର୍ଥାତ୍ ଆକାଶ ମାର୍ଗରେ ହେଉ, ସର୍ବ ଅବସ୍ଥାଗତା ଏଇ ସମସ୍ତ ସ୍ଥାନରେ ସ୍ୱାମୀର ପାଦ ଛାଇ ଭଳି ସ୍ତ୍ରୀ ରହିଥାଏ। ଗୋଟିଏ ଛୋଟିଆ ଉଦାହରଣରେ ବୁଝେଇବାକୁ ଚାହୁଁଛି ଏ ଶ୍ଲୋକଟା। ଯେତେବେଳେ ବାପା ମା କୌଣସି ଫଙ୍କସନକୁ ଯାଇଥାନ୍ତି, ସେଇ ଫଙ୍କସନରେ ଦେଖିବା ଉଭୟ ମିଶିକି ଯାଆନ୍ତି ଏବଂ ଉଭୟ ମିଶିକି ଫେରି ଆସିଥାନ୍ତି। ଫଙ୍କସନ ଅର୍ଥ କୌଣସି ଭୋଜି ଭାତ ଇତ୍ୟାଦି ବିଷୟରେ ଚିନ୍ତା କରିବା। ଏଇ ସମସ୍ତ ସ୍ଥାନରେ ସେମାନେ ମିଶିକି ଯାଇଛନ୍ତି, ପୁଣି ଥରେ ମିଶିକି ଆସିଥାନ୍ତି। ଏହିପରି କଣ କୁହାଯାଇଛି ଏଠି ନା ପ୍ରତ୍ୟେକ ସ୍ଥାନରେ ସ୍ତ୍ରୀ ସ୍ୱାମୀର ପାଦ ଛାଇ ଭଳି ସର୍ବଦା ରହିଥାଏ। ପରବର୍ତ୍ତୀ ଶ୍ଲୋକ 18 ନମ୍ବର ଶ୍ଲୋକ ଦେଖିବା। ଅହಂ ଦୁର୍ଗಂ ଗମିଷ୍ୟାମି ବନಂ ପୁରୁଷବର୍ଜିତಂ ନାନା ମୃଗଗଣାକୀର୍ଣ୍ଣ ଶାର୍ଦ୍ଦୂଳଗଣସେବିତମ୍। ପୁନର୍ବାର ପଢୁଛି ଶ୍ଲୋକ, ସମସ୍ତେ ମନ ଦେଇକି ଦେଖ। ଅହಂ ଦୁର୍ଗಂ ଗମିଷ୍ୟାମି ବନಂ ପୁରୁଷବର୍ଜିତಂ ନାନା ମୃଗଗଣାକୀର୍ଣ୍ଣ ଶାର୍ଦ୍ଦୂଳଗଣସେବିତମ୍। ଅର୍ଥାତ୍ ଅହಂ, ଅହಂ ନାମ ସୀତା, ସୀତା କହୁଛନ୍ତି, ଅର୍ଥାତ୍ ଅହମ ଅର୍ଥ ଏଠି ସୀତା। ଅହಂ ପୁରୁଷବର୍ଜିତಂ ନାନା ମୃଗଗଣାକୀର୍ଣ୍ଣಂ ଶାର୍ଦ୍ଦୂଳ ଗଣସେବିତಂ ଦୁର୍ଗମ ବନಂ ଗମିଷ୍ୟାମି। କଣ କହିଛି ପୁନର୍ବାର ଦେଖ ସମସ୍ତେ। ଅହಂ ପୁରୁଷ ବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣಂ ଶାର୍ଦ୍ଦୂଳ ଗଣସେବିତಂ ଦୁର୍ଗମ ବନಂ ଗମିଷ୍ୟାମି। ଅର୍ଥାତ୍ ଅହಂ ନାମ ସୀତା, ଦୁର୍ଗମ ଗମିଷ୍ୟାମି ବନମ, ଦୁର୍ଗମ ଅରଣ୍ୟକୁ ଯିବି। ସୀତା ଏଠି କହୁଛନ୍ତି ରାମଚନ୍ଦ୍ରଙ୍କୁ, ଅହಂ ପୁରୁଷ ବର୍ଜିତମ। ସୀତା କେଉଁଠିକି ଯିବି କହିଛନ୍ତି? ପୁରୁଷ ବର୍ଜିତମ ଅର୍ଥାତ୍ ପୁରୁଷ ଶୂନ୍ୟ ବା ଲୋକ ଶୂନ୍ୟ, ନାନା ମୃଗ ଗଣାକୀର୍ଣ୍ଣ ଅର୍ଥାତ୍ ବିଭିନ୍ନ ପଶୁପକ୍ଷୀରେ ପରିପୂର୍ଣ୍ଣ, ଶାର୍ଦ୍ଦୂଳ ଗଣ ସେବିତମ ହିଂସ୍ରକ ଜୀବଜନ୍ତୁରେ ପରିପୂର୍ଣ୍ଣ, ଦୁର୍ଗମ ବନମ ଗମିଷ୍ୟାମି। ଦୁର୍ଗମ ନାମ ଦୁର୍ଗମ, ଦୁର୍ଗମ, ଦୁର୍ଗମର ଅର୍ଥ ଏଠି ଦୁର୍ଗମ, ଦୁର୍ଗମ ଅରଣ୍ୟକୁ ଯିବି। ଅର୍ଥାତ୍ ହେ ପୁରୁଷ ଶ୍ରେଷ୍ଠ ରାମଚନ୍ଦ୍ର, ମୁଁ ମଧ୍ୟ ବିଭିନ୍ନ ହିଂସ୍ରକ ପଶୁପକ୍ଷୀରେ ପରିପୂର୍ଣ୍ଣ ଲୋକଶୂନ୍ୟ ଘଞ୍ଚ ଅରଣ୍ୟକୁ ତୁମ ସହିତ ଯିବି। ସୀତା ଏଠି ନିଜର ବକ୍ତବ୍ୟକୁ ଉପସ୍ଥାପନ କରିଛନ୍ତି ଯେ ହେ ରାମଚନ୍ଦ୍ର, ଯେହେତୁ ସ୍ୱାମୀର ପାଦ ଛାଇ ଭଳି ସ୍ତ୍ରୀ ସର୍ବଦା ରହିଥାଏ, ଏଣୁ ମୁଁ ମଧ୍ୟ ତୁମ ସହିତ ବନକୁ ଯିବି। ପରବର୍ତ୍ତୀ ଶ୍ଲୋକ ଦେଖିବା। 18 ନମ୍ବର ଶ୍ଲୋକରେ କଣ ରହିଛି? ପରବର୍ତ୍ତୀ ଶ୍ଲୋକ, ସୁଖಂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟତି ତ୍ରିଲୋକାନ୍ ଚିନ୍ତୟତି ପତିବ୍ରତମ୍। ଦେଖିବା ପୁନର୍ବାର କଣ ରହିଛି। ସୁଖಂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟତି ତ୍ରିଲୋକାନ୍ ଚିନ୍ତୟନ୍ତି ପତିବ୍ରତମ୍। ଅର୍ଥାତ୍ ସୁଖಂ ବନେ ନିବସ୍ୟାମି, ଅନ୍ୱୟ ପ୍ରଥମେ ଦେଖିଦେବା। ତ୍ରିଲୋକାନ୍ ଅଚିନ୍ତୟତି, ଅଚିନ୍ତୟନ୍ତି ପତିବ୍ରତಂ ଚିନ୍ତୟନ୍ତି। ଅହಂ ସୀତା ଯଥା ଏବ ପିତୁଃ ଭବନେ ତଥା ଏବ ବନେ ସୁଖಂ ନିବସ୍ୟାମି। ଅର୍ଥାତ୍ ତ୍ରିଲୋକାନ୍ ଅଚିନ୍ତୟନ୍, ଅର୍ଥାତ୍ ତିନି ଲୋକର ସୁଖକୁ ଚିନ୍ତା ନ କରି, ପତିବ୍ରତಂ ଚିନ୍ତୟନ୍ତି, ପତିବ୍ରତ ବିଷୟରେ ଚିନ୍ତା କରି, ଅହಂ ସୀତା, ଅର୍ଥାତ୍ ଅହಂ ସୀତା ଯଥା ଏବ ଭବନେ ତଥା ପିତୁଃ ଭବନେ, ଅର୍ଥାତ୍ ଯେପରି ମୋ ବାପାଙ୍କ ଘରେ, ତଥୈବ ବନେ ସୁଖಂ ନିବସ୍ୟାମି, ସେହିପରି ମୁଁ ବନରେ ମଧ୍ୟ ସୁଖରେ ବାସ କରିବି। ସୀତା ଏଠି କହୁଛନ୍ତି, ହେ ରାମଚନ୍ଦ୍ର, ଯେପରି ମୁଁ ବାପାଙ୍କ ଘରେ ସୁଖରେ ବନରେ ବାସ କରୁଥିଲି, ସେହିପରି ମୁଁ ବର୍ତ୍ତମାନ ସମୟରେ ବନରେ ମଧ୍ୟ ସୁଖରେ ବାସ କରିବି। ତିନି ଲୋକର ସୁଖକୁ ଚିନ୍ତା ନ କରି ଯେପରି ବାପାଙ୍କ ଘରେ ବାସ କରୁଥିଲି, ସେହିପରି ପତି ସୁଖକୁ ଚିନ୍ତା କରି ବନରେ ବାସ କରିବି। ସନ୍ଧି ଶବ୍ଦ ଗୁଡ଼ିକୁ ଦେଖିଦିଅ। ଯଥା ଯୁକ୍ତ ଏବ ୟଥୈବ, ତ୍ରିଲୋକାନ ଯୁକ୍ତ ଅଚିନ୍ତୟତ୍, ତ୍ରିଲୋକାନ ଅଚିନ୍ତୟତ୍। ତ ଇଏ ଥିଲା। ପରବର୍ତ୍ତୀ ଶ୍ଲୋକ ଦେଖିବା, 19 ନମ୍ବର ପରେ 20 ନମ୍ବର ଶ୍ଲୋକ ଦେଖିବା। ସ ଏବଂ ବୁବୃତଂ ସୀତାಂ ଧର୍ମଜ୍ଞ ଧର୍ମବତ୍ସଲଃ ନ ନେତୁಂ କୁରୁତେ ବୁଦ୍ଧିಂ ବନେ ଦୁଃଖାନି ଚିନ୍ତୟନ୍। ତ କଣ କହିଛି ଏଠି? ପୁନର୍ବାର ଶ୍ଲୋକକୁ ପଢୁଛି, ସମସ୍ତେ ମନ ଦେଇକି ଶୁଣ। ସ ଏବଂ ବୁବୃତଂ ସୀତାಂ ଧର୍ମଜ୍ଞ ଧର୍ମବତ୍ସଲଃ ନ ନେତୁಂ କୁରୁତେ ବୁଦ୍ଧିಂ ବନେ ଦୁଃଖାନି ଚିନ୍ତୟନ୍। ଅର୍ଥାତ୍ ଧର୍ମବତ୍ସଲଃ ସହ ବନେ ଦୁଃଖାନି ଚିନ୍ତୟନ୍। ଧର୍ମବତ୍ସଲଃ, ଧର୍ମବତ୍ସଲଃ ରାମଚନ୍ଦ୍ରଃ ବନେ ଦୁଃଖାନି ଚିନ୍ତୟନ୍, ବନେ ଦୁଃଖାନି ଅର୍ଥାତ୍ ବନର ଦୁଃଖକୁ ଚିନ୍ତା କରି, ଏବଂ ବୁବୃତಂ ଧର୍ମଜ୍ଞାಂ ସୀତାಂ, ଏହିପରି କାନ୍ଦୁଥିବା ସୀତାଙ୍କୁ ବନମ ନେତୁം ବୁଦ୍ଧିಂ ନ କୁରୁତେ, ବଣକୁ ନ ନେବା ପାଇଁ କିଛି ଉପାୟ ଚିନ୍ତା କରୁଛନ୍ତି। ରାମଚନ୍ଦ୍ରକୁ ଭଲ ଭାବରେ ବଣର ଦୁଃଖର ବିଷୟରେ ଜଣାଅଛି। ସେଇଥିପାଇଁ ଯେତେବେଳେ ସୀତା ନିଜର ଯୁକ୍ତିକୁ ଉପସ୍ଥାପନ କରିଛନ୍ତି, ବଣକୁ ସେ କାହିଁକି ଯିବାକୁ ଉଚିତ, ସେଇ ସମୟରେ ରାମଚନ୍ଦ୍ର ଧର୍ମବତ୍ସଳ ସହ, ଧର୍ମବତ୍ସଳ ପରୀକ୍ଷାରେ ପ୍ରଶ୍ନ ପଚାରେ, କହ ଧର୍ମବତ୍ସଳ, ଉତ୍ତର ରାମଚନ୍ଦ୍ର। ଅର୍ଥାତ୍ ଧର୍ମବତ୍ସଳ ସେଇ ରାମଚନ୍ଦ୍ର ବନେ ଦୁଃଖାନି ଚିନ୍ତୟନ୍, ଅର୍ଥାତ୍ ବନରେ ଦୁଃଖକୁ ଚିନ୍ତା, ବନର ଦୁଃଖର ଗୁଡ଼ିକୁ ଚିନ୍ତା କରିବା ପରେ, ଏବଂ ବୁବୃତಂ ଧର୍ମଜ୍ଞା ସୀତାಂ, ଏହିପରି କାନ୍ଦୁଥିବା ସୀତାଙ୍କୁ ବନମ ନେତୁମ ବୁଦ୍ଧିಂ ନ କୁରୁତେ, ଅର୍ଥାତ୍ ବନକୁ ନ ନେବା ପାଇଁ ଉପାୟ ଚିନ୍ତା କରୁଛନ୍ତି। ଏଠି ଯେଉଁ ପ୍ରକୃତି ବାକ୍ୟ ରହିଛି ତାକୁ ପଢିବା, ଦେଖିବା। ପ୍ରଥମେ ନେତୁମ, ନିଯୁକ୍ତ ତୁମ ନେତୁମ, ପ୍ରକୃତି ପ୍ରତ୍ୟୟ ରହିଛି। ଅନ୍ତିମ ଶ୍ଲୋକ 21 ନମ୍ବର ଶ୍ଲୋକ ଦେଖିବା। ସୀତେ ସୀତେ ଯଥା ତ୍ୱं ବକ୍ଷ୍ୟାମି ତଥା କାର୍ଯ୍ୟା ତ୍ୱୟା ବଲେ, ବନେ ଦୋଷା ହି ବହବୋ ବଶତଃ ତାಂ ନିବୋଧ ମେ। କଣ କହିଛି ଏଠି? ପୁନର୍ବାର ଶ୍ଲୋକକୁ ଦେଖିବେ ସମସ୍ତେ। ସୀତେ ଯଥା ତ୍ୱं ବକ୍ଷ୍ୟାମି ତଥା କାର୍ଯ୍ୟं ତ୍ୱୟା ବଲେ, ବନେ ଦୋଷା ହି ବହବୋ ବଶତଃ ତାಂ ନିବୋଧ ମେ। ଅର୍ଥାତ୍ ହେ ସୀତେ, ତ୍ୱं ଯଥା ବକ୍ଷ୍ୟାମି ତଥା ତ୍ୱୟା କାର୍ଯ୍ୟಂ। ହେ ଅବଲେ, ବନେ ବଶତଃ ମେ ବହବଃ ଦୋଷାଃ ସନ୍ତି ତାନ୍ ନିବୋଧ। ଅର୍ଥାତ୍ ହେ ସୀତା, ହେ ସୀତା ଦେବୀ, ତ୍ୱं ଯଥା ବକ୍ଷ୍ୟାମି, ମୁଁ ତୁମକୁ ଯେପରି କହୁଛି, ତଥା କାର୍ଯ୍ୟಂ, ତୁମର ସେହିପରି, ଅର୍ଥାତ୍ ତ୍ୱୟା ତଥା କାର୍ଯ୍ୟಂ, ତୁମର ସେହିପରି କରିବା ଉଚିତ। ହେ ଅବଲେ, ଅର୍ଥାତ୍ ହେ ଦୁର୍ବଳା ସୀତା। ଏଠି ଅବଳାର ଅର୍ଥ ନାରୀଙ୍କୁ ବୁଝାଏ। ଅବଲେ ଅର୍ଥ ଏହିପରି ମଧ୍ୟ କହିପାରିବା, ଯେହେତୁ ନାରୀମାନଙ୍କ ନିକଟରେ ପୁରୁଷମାନଙ୍କ ତୁଳନାରେ ଅଧିକ ଶକ୍ତି ନଥାଏ, ଏଣୁ ଏଠି ଅବଳେ ବୋଲି କୁହାଯାଇଛି। ହେ ଅବଲେ, ବନେ ବସତଃ, ଅର୍ଥାତ୍ ବନରେ ବାସ କରିବା ସମୟରେ, ମେ ବହବଃ ଦୋଷାଃ ସନ୍ତି, ମୋ ପାଖରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ତାନ୍ ନିବୋଧ, ସେଗୁଡ଼ିକୁ ମୁଁ କହୁଅଛି। ଏଠି ଯାହା ସନ୍ଧି ବିଚ୍ଛେଦ ରହିଛି ଦେଖିବା। ତ୍ୱୟା ଯୁକ୍ତ ବଳେ ତ୍ୱୟା ବଳେ, ବଶତଃ ଯୁକ୍ତ ତାନ୍ ବଶତଃ ସ୍ତାନ୍। ତ ଏଇ ଥିଲା ଆଜିର ଆମର 14 ନମ୍ବର ଠାରୁ ଆରମ୍ଭ କରିକି 21 ନମ୍ବର ପର୍ଯ୍ୟନ୍ତ ଶ୍ଲୋକ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯେଉଁମାନେ ପାର୍ଟ 4 ଦେଖିନାହାନ୍ତି, ସେମାନେ ଏଣ୍ଡ ସ୍କ୍ରିନରେ ଅଛି, ଦେଖିପାରିବେ, ଅର୍ଥାତ୍ I ବଟନରେ କ୍ଲିକ୍ କରିକି ମଧ୍ୟ 1, 2, 4 ଏବଂ ଅଭ୍ୟାସର ଦୁଇଟି ଯାକ ପାର୍ଟକୁ ଦେଖିପାରିବେ। ଅନ୍ୟଥା ଡିସ୍କ୍ରିପସନରେ ପ୍ଲେ ଲିଷ୍ଟରେ ଲିଙ୍କ ଅଛି, ସେଠାରେ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ମିତ୍ରମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଥରେ ମିଶିବା ଆଗାମୀ କ୍ଲାସରେ ଏକ ନୂଆ ଟପିକ୍ ସହ। ଧନ୍ୟବାଦ। ନମସ୍କାର, ଶୁଭ ସନ୍ଧ୍ୟା। ଅଦ୍ୟ ବୟं ସୀତାୟାଃ ବନଗମନମ୍शेषस्य ଚତୁର୍ଥ ଭାଗ ତଥା ଅନ୍ତିମ ଭାଗं ପଶ୍ୟାମः। ତା ପୂର୍ବରୁ ପୂର୍ବ ବିଷୟରେ କିଛି ଆଲୋଚନା କରିବା। ରାମାୟଣ ରଚୟିତା ହେଇଛନ୍ତି ବାଲ୍ମୀକି ଏବଂ ଏ ବିଷୟଟି ରାମାୟଣରୁ ହିଁ ଆସିଛି। ରାମଚନ୍ଦ୍ର ଅନେକ ଲୋକଙ୍କ ଦ୍ୱାରା ସୁସଜ୍ଜିତ ପ୍ରକୋଷ୍ଠ ମଧ୍ୟକୁ ଲଜ୍ଜାରେ ମୁଣ୍ଡ ତଳକୁ କରି ପ୍ରବେଶ କରିଛନ୍ତି। ରାମଚନ୍ଦ୍ରଙ୍କର ଏହିପରି ଅବସ୍ଥାକୁ ଦେଖି ସୀତା ଅତ୍ୟନ୍ତ ଦୁଃଖିତ ହେବା ସହ ତାଙ୍କୁ ଏହାର କାରଣ ପଚାରିଛନ୍ତି। ରାମଚନ୍ଦ୍ର ଏହାର କାରଣରେ କହିଛନ୍ତି ଯେ ପୂର୍ବକାଳ ରାଜା ଦଶରଥ ମାତା କୈକେୟୀଙ୍କୁ ଯେଉଁ ବର ପ୍ରଦାନ କରିଥିଲେ, ସେଇ ବର ଅନୁସାରେ ଆଜି ମାତା କୈକେୟୀ ରାଜା ଦଶରଥଙ୍କୁ ପ୍ରଥମ ବରରେ ରାମଚନ୍ଦ୍ରଙ୍କୁ 14 ବର୍ଷ ଦଣ୍ଡକାରଣ୍ୟ ଏବଂ ଦ୍ୱିତୀୟ ବରରେ ଭରତ ରାଜା ହେବା ପାଇଁ ମାଗିଛନ୍ତି। ତେଣୁ ହେ ସୀତା, ତୁମେ ଏଠାରେ ବାସ କରିବ। ବାସ କରିବା ସମୟରେ ତୁମେ ଭରତ କିମ୍ବା ଅନ୍ୟ କାହାର ମଧ୍ୟ ଅପ୍ରିୟ ହେବ ନାହିଁ। ଏହା ତୁମ ନିମିତ୍ତ ଗୋଟେ ବଚନ ବୋଲି କହିଥିଲେ। ତ ଏହାପରେ ସୀତା କହିଥିଲେ, ହେ ସ୍ୱାମୀ, ସଂସାରରେ ବାପା ମା ପୁଅ ବୋହୂ ସମସ୍ତେ ନିଜ ନିଜ ଭାଗ୍ୟକୁ ଉପଭୋଗ କରିଥାନ୍ତି, କିନ୍ତୁ ସ୍ତ୍ରୀ ଯିଏକି ନିଜ ସ୍ୱାମୀର ଭାଗ୍ୟକୁ ଉପଭୋଗ କରିଥାଏ। ତେଣୁ ମୁଁ ତୁମ ସହିତ ମଧ୍ୟ ବନକୁ ଯିବି। ତ ଇଏ ଥିଲା ଅନ୍ତିମ କ୍ଲାସର ବା ବିଷୟ। ବର୍ତ୍ତମାନ ଆଗକୁ ଦେଖିବା ଆଜିର ବିଷୟ। ଆଜି 22 ନମ୍ବର ଶ୍ଲୋକରୁ ପଢ଼ିବା। ଦେଖିବା କ'ଣ କହୁଛନ୍ତି। ତ ଶେଷ ରାମଚନ୍ଦ୍ର କହିଛନ୍ତି, ବଣର ଦୁଃଖ ବିଷୟରେ ସେ କହିବା ପାଇଁ ଆରମ୍ଭ କରିଛନ୍ତି। 22 ନମ୍ବର ଶ୍ଲୋକରେ କ'ଣ କହୁଛି ଦେଖିବା। ସୁପତ୍ତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଲେ ରାତ୍ରିଷୁ ଶ୍ରମଖୀର୍ଣ୍ଣେଷୁ ତସ୍ମାत् ଦୁଃଖମतो ବନम्। ପୁଣି ଥରେ ଦେଖିବା। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଲେ ରାତ୍ରିଷୁ ଶ୍ରମଖୀର୍ଣ୍ଣେଷୁ ତସ୍ମାत् ଦୁଃଖମतो ବନम्। ଅନ୍ୱୟ, ଶ୍ରମଖୀର୍ଣ୍ଣେଷୁ ରାତ୍ରିଷୁ ଭୂତଲେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ ଅତଃ ତସ୍ମାत् ବନಂ ଦୁଃଖମତଃ। କ'ଣ କହିଛନ୍ତି ଏଠି? ସୁପ୍ୟତେ ପର୍ଣ୍ଣ ଶ୍ରମଖୀର୍ଣ୍ଣେଷୁ ରାତ୍ରିଷୁ। ଶ୍ରମଖୀର୍ଣ୍ଣେଷୁ ନାମ ଶ୍ରମକୁ ଲାଘବ ଅର୍ଥ ନିଜର ପରିଶ୍ରମ ବା କଷ୍ଟକୁ ଲାଘବ କରିବା ନିମନ୍ତେ ବିଶ୍ରାମ ନେବା ପାଇଁ ରାତ୍ରି ସମୟରେ ଭୂତଳେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ। ତ ରାତ୍ରିରେ ନିଜର କଷ୍ଟକୁ ଦୂର କରିବା ପାଇଁ, ରାତିରେ ନିଜର କଷ୍ଟକୁ ଦୂର କରିବା ପାଇଁ ବା ରାତିରେ ବିଶ୍ରାମ ନେବା ପାଇଁ କେଉଁଠାରେ ଶୋଇବାକୁ ପଡ଼ିଥାଏ ନା ଟାଙ୍ଗରା ଭୂମିରେ ଆପେ ଆପେ ଗଛରୁ ଝଡ଼ି ପଡ଼ୁଥିବା ପତ୍ର ଶଯ୍ୟା ଉପରେ ଶୟନ କରିବାକୁ ପଡ଼ିଥାଏ। ତ ରାମଚନ୍ଦ୍ର ଏଠି ବଣର କଷ୍ଟ ବିଷୟରେ କହୁଛନ୍ତି। ବଣରେ କେଉଁ ସବୁ, ବଣରେ ବାସ କରିବା ସମୟରେ କେଉଁ ସବୁ ସମସ୍ୟା ଦେଖାଯିବ, ସେସବୁ ସମସ୍ୟା ବିଷୟରେ କହୁଛନ୍ତି। ତ ପ୍ରଥମ ସମସ୍ୟାରେ ଏଠାରେ କହିଛନ୍ତି ଯେ ନା ବାସ କରିବା ସମୟରେ ବଣରେ ରାତିରେ ନିଜର ଶ୍ରମ ଲାଘବ ନିମନ୍ତେ କେଉଁଠାରେ ଶୟନ କରିବାକୁ ପଡ଼ିଥାଏ? ଟାଙ୍ଗରା ଭୂମିର ପତ୍ର ଶଯ୍ୟା ଉପରେ ଶୟନ କରିବାକୁ ପଡ଼ିଥାଏ। ତ ଏପରେ 23 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ଉପବାସଶ୍ଚ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟୋ ବକ୍କଳାମ୍ବଧାରଣମ୍। ପୁଣି ଥରେ ଦେଖିବା। ଉପବାସଶ୍ଚ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟୋ ବକ୍କଳାମ୍ବଧାରଣମ୍। ହେ ମୈଥିଳୀ, ଯଥା ପ୍ରାଣେନ ଉପବାସः କର୍ତ୍ତବ୍ୟଃ, ଜଟାଭାରः ଚ କର୍ତ୍ତବ୍ୟଃ, ବକ୍କଲାମ୍ବ ଧାରଣಂ କର୍ତ୍ତବ୍ୟମ୍। କ'ଣ କହିଛନ୍ତି? ହେ ମୈଥିଳୀ, ମୈଥିଳୀ ନାମ ସୀତାଙ୍କର ଅନ୍ୟ ଗୋଟିଏ ନାଁ। ବର୍ତ୍ତମାନ ସୁଦ୍ଧା ଆମେ ସୀତାଙ୍କର ବହୁତ ଗୁଡ଼ିଏ ନାଁ ଦେଖିଛନ୍ତି। ସୀତା ଦେଖିଛନ୍ତି, ବୈଦେହୀ ଦେଖିଛନ୍ତି। ଏଇଭଳି ଭାବରେ ତାକୁ ବିଭିନ୍ନ ପ୍ରକାର ନାମରେ ସମ୍ବୋଧନ କରି ଧର୍ମଜ୍ଞ, ଧର୍ମଚାରିଣୀ ବୋଲି ମଧ୍ୟ ସେ ରାମଚନ୍ଦ୍ର କହିଛନ୍ତି, ଭାମିନୀ ବୋଲି ମଧ୍ୟ କହିଛନ୍ତି। ତ ଏଠି ଅନ୍ୟ ଗୋଟିଏ ନାଁ କହିଛନ୍ତି ମୈଥିଳୀ। ମିଥିଳା ରାଜ୍ୟର ବା ଦେଶର ସେ ହୋଇଥିବାରୁ ତାଙ୍କୁ ମୈଥିଳୀ ବୋଲି ସେ କହିଛନ୍ତି। ହେ ମୈଥିଳୀ, ହେ ସୀତା, ଯଥା ପ୍ରାଣେନ ଉପବାସ କର୍ତ୍ତବ୍ୟ। ବଣରେ ବାସ କରିବା ସମୟରେ ବହୁତ ସମୟ ଯଥା ପ୍ରାଣ, ଯେତେ ସମୟ ନିଜକୁ ସମ୍ଭାଳି ପାରିବ ସେତେ ସମୟ ନିଜକୁ ଉପବାସ ରହିବାକୁ ପଡ଼ିଥାଏ। କାହିଁକିନା ବଣରେ ସର୍ବଦା ଖାଦ୍ୟ ଯଥେଷ୍ଟ ପରିମାଣରେ ପ୍ରାପ୍ତ ହୋଇନଥାଏ। ଏଣୁ ସେ କ'ଣ କହିଛନ୍ତି ନା ବଣରେ ଅଧିକ ସମୟ ଉପବାସ ରହିବାକୁ ପଡ଼ିଥାଏ। ଜଟାଭାରଶ୍ଚ କର୍ତ୍ତବ୍ୟ। ଜଟାଭାର ନାମ ଜଟା ଧାରଣ କରିବାକୁ ପଡ଼ିଥାଏ, କାହିଁକି ନା ବଣରେ କେଶ ଶଯ୍ୟା ନିମନ୍ତେ ସମସ୍ତ ବ୍ୟବସ୍ଥା କଦାପି ରହିନଥାଏ। ବଣରେ ଯେଉଁମାନେ ସବୁ ବାସ କରନ୍ତି, ସେମାନେ କେଶ ଶଯ୍ୟା ନିମନ୍ତେ ସମସ୍ତ ବ୍ୟବସ୍ଥା ସେମାନଙ୍କ ପାଇଁ ନଥାଏ। ଏଣୁ ବଣରେ ବାସ କରିବା ସମୟରେ ଜଟାଭାର ଧାରଣ କରିବାକୁ ପଡ଼ିଥାଏ। ବକଳାମ୍ବ ଧାରଣ। ବନରେ ବାସ କରିବା ସମୟରେ ପୋଷାକ ପତ୍ର, ପୋଷାକ ଇତ୍ୟାଦି ମଧ୍ୟ ବହୁ ପରିମାଣରେ ଉପଲବ୍ଧ ହୋଇନଥାଏ, ପୋଷାକ ଉପଲବ୍ଧ ହିଁ ହୋଇନଥାଏ। ଏଣୁ ବନବାସୀମାନେ, ଆଦିବାସୀମାନେ ଆମେ ଦେଖିପାରୁଥିବା, ସେମାନେ ଗଛର ବକଳକୁ ବସ୍ତ୍ର ରୂପରେ ଧାରଣ କରିଥାନ୍ତି। ଏହିପରି ଭାବରେ ସେ କ'ଣ କହିଛନ୍ତି ନା ରାମଚନ୍ଦ୍ର ସୀତା କହିଛନ୍ତି, ବନରେ ବାସ କରିବା ସମୟରେ ଯଥାପ୍ରାଣ ଉପବାସ ରହିବାକୁ ପଡ଼ିଥାଏ, ଜଟାଭାର ଧାରଣ କରିବାକୁ ପଡ଼ିଥାଏ ଓ ବକଳ ବସ୍ତ୍ର ମଧ୍ୟ ଧାରଣ କରିବାକୁ ପଡ଼ିଥାଏ। ଅତୀବ ବାତ ତିମିରಂ ବୁଭୁକ୍ଷାତ ବୁଭୁକ୍ଷା ଚାତି ନିତ୍ୟଶଃ ଭୟାନି ଚ ମହନ୍ତ୍ୟତ୍ର ତତୋ ଦୁଃଖତରं ବନम्। ଓଡ଼ିଆ ଦେଖିବା। ଅତୀବ ବାତ ତିମିରಂ ବୁଭୁକ୍ଷା ଚାତି ନିତ୍ୟଶଃ ଭୟାନି ଚ ମହନ୍ତ୍ୟତ୍ର ତତୋ ଦୁଃଖତରं ବନम्। ଅନ୍ୟରେ ଦେଖିବା କ'ଣ କହୁଛନ୍ତି ରାମ ଏଠି। ଅତ୍ର ବନବାସେ, ଅତ୍ର ନାମ ବନବାସରେ, ନିତ୍ୟଶଃ ଅତୀବ ବାତଃ ତିମିରಂ ବୁଭୁକ୍ଷା ମହାନ୍ତି ଭୟାନି ଚ ସନ୍ତି ତତଃ ବନಂ ଦୁଃଖତରମ୍। କ'ଣ କହିଛନ୍ତି? ଅତ୍ର, ଅତ୍ର ନାମ ବନବାସେ, ବନବାସେ ନିତ୍ୟଶଃ ଅତୀବ ବାତଃ ତିମିରଃ ବୁଭୁକ୍ଷା ଭୟା ମହାନ୍ତି ଭୟାନି ଚ ସନ୍ତି। ହେ ସୀତା, ବଣରେ ପ୍ରାୟତଃ ଅଧିକାଂଶ ସମୟ ଅତୀବ ବାତ, ବାତ ନାମ ବାତ୍ୟା, ତିମିର ଅର୍ଥ ଅନ୍ଧାର, ବୁଭୁକ୍ଷା ଅର୍ଥ ଭୋକ, ମହାନ୍ତି ଭୟାନି ଚ, ଏହିଭଳି ମାନେ ବିଭିନ୍ନ ପ୍ରକାର ଭୟ ରହିଥାଏ। ତତଃ ବନମ ଦୁଃଖତରମ୍। ଏଣୁ ବନ କ'ଣ ଅଟେ? ଦୁଃଖଦାୟକ ଅଟେ। ଏଠି ସନ୍ଧି ଯାହା ସବୁ ରହିଛି, ସେ ସମସ୍ତ ସନ୍ଧିକୁ ତଳେ ଲେଖି ଦିଆଯାଇଛି। ଅତି ଯୁକ୍ତ ଇବ ଅତୀବ, ବାତଃ ଯୁକ୍ତ ତିମିରମ ବାତସ୍ତିମିରମ, ଚ ଯୁକ୍ତ ଅତି ଚାତି, ମହାନ୍ତି ଯୁକ୍ତ ଅତ୍ର ମହାନ୍ତି ଅତ୍ର। ତ ରାମଚନ୍ଦ୍ର ଅନ୍ୟ ଗୋଟିଏ ଦୁଃଖ କ'ଣ କହିଛନ୍ତି ବଣର ନା ବଣରେ ବାସ କରିବା ସମୟରେ ବାତ୍ୟା, ବନ୍ୟା, ହଠାତ୍ ବେଳେବେଳେ ମଧ୍ୟ ଅନ୍ଧାର ଆସିଯାଇଥାଏ। ଏହିପରି ଭାବରେ ବିଭିନ୍ନ ପ୍ରକାର ଅସୁବିଧା ରହିଥାଏ। ଏଣୁ ଏଇସବୁ ଅସୁବିଧା ରହିଥିବାରୁ ତୁମ ନିମନ୍ତେ ବଣ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ତଦଲಂ ତେ ବନಂ ଗତ୍ୱା କ୍ଷେମಂ ନହି ବନಂ ତବ ବିମୃଶନ୍ ଇବ ପଶ୍ୟାମି ବହୁ ଦୋଷକରं ବନମ୍। ପୁଣି ଥରେ ଦେଖିବା। ତଦଲಂ ତେ ବନಂ ଗତ୍ୱା କ୍ଷେମಂ ନହି ବନಂ ତବ ବିମୃଶନ୍ ଇବ ପଶ୍ୟାମି ବହୁ ଦୋଷକରं ବନମ୍। ଏହାପରେ ରାମଚନ୍ଦ୍ର କହୁଛନ୍ତି, ହେ ସୀତା, ତତ୍ତେ ବନମ୍ ଅଲମ୍, ଏଣୁ ତୁମର ସେ ବଣକୁ ଯିବା ଠିକ୍ ନୁହେଁ। ବନಂ ଗତ୍ୱା ତବ କ୍ଷେମಂ ନାହିଁ ଭବେତ୍, ଏଣୁ ବଣକୁ ଯିବାର ତୁମର ଠିକ୍ ହେବା ଉଚିତ ହେବ ନାହିଁ। ବିମୃଶନ୍ ଇବ ପଶ୍ୟାମି ବହୁ ଦୋଷକରಂ ଭବତି, ମୁଁ ଦୂରରୁ ହିଁ ଦେଖି ଜାଣିପାରୁଛି ଯେ ବଣ ତୁମ ନିମନ୍ତେ ବହୁତ ସମସ୍ୟାଯୁକ୍ତ ଅଟେ। ରାମଚନ୍ଦ୍ର ଏଠି ସୀତାଙ୍କୁ କହିଛନ୍ତି, ହେ ସୀତା, ବଣରେ ବାସ କରିବା ସମୟରେ ତୁମେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବ। ଏଣୁ ମୁଁ ଦୂରରୁ ଏଇ ସମସ୍ତ ଅସୁବିଧାକୁ ଦେଖି ଜାଣିପାରୁଛି ଯେ ବଣ ତୁମ ନିମନ୍ତେ ଉଚିତ ନୁହେଁ, ମଙ୍ଗଳକାରୀ ନୁହେଁ। ଦେଖିବା କ'ଣ କହୁଛନ୍ତି। ଏତତ୍ତୁ ବଚनं ଶ୍ରୁତ୍वा ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତା ଅଶ୍ରୁମୁଖୀ ମନ୍ଦମ୍ ଇଦं ବଚନम् ଅବ୍ରବୀତ୍। ଏତତ୍ତୁ ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତା ଅଶ୍ରୁମୁଖୀ ମନ୍ଦମ୍ ଇଦं ବଚନम् ଅବ୍ରବୀତ୍। ତ କ'ଣ ହେଇଛି ଏଠି ଅନ୍ୱୟରେ ଦେଖିବା। ରାମସ୍ୟ ତୁ ଏତଦ୍ ବଚनं ଶ୍ରୁତ୍वा ସୀତା ଦୁଃଖିତା ପ୍ରସକ୍ତା ଅଶ୍ରୁମୁଖୀ ମନ୍ଦମ୍ ଇଦं ବଚନम् ଅବ୍ରବୀତ୍। ରାମସ୍ୟ ଏତଦ୍ ବଚनं ଶ୍ରୁତ୍वा, ରାମଚନ୍ଦ୍ରଙ୍କର ଏହି ବଚନକୁ ଶୁଣି, କେଉଁ ବଚନ ନା ରାମ ବଣ ବିଷୟରେ ଯେଉଁ ସବୁ ସମସ୍ୟା କହିଥିଲେ, ରାମରେ ବଣରେ ଯେଉଁ ସବୁ ସମସ୍ୟା ଦେଖାଦେବେ ବୋଲି ରାମ କହିଥିଲେ, ଏଇ ସମସ୍ତ ଅସୁବିଧାକୁ ଶୁଣିବା ପରେ, ରାମଚନ୍ଦ୍ରଙ୍କ ଏଇ ଅସୁବିଧାକୁ ସବୁ ଶୁଣିବା ପରେ ସୀତା ଦୁଃଖିତା, ସୀତା କ'ଣ ହେଇଛନ୍ତି ନା ଦୁଃଖ ପ୍ରକାଶ କରିଛନ୍ତି। ପ୍ରସକ୍ତା ଅଶ୍ରୁମୁଖୀ, ଆଖିରୁ ଲୁହ ଝରାଇ, ମନ୍ଦମ ଇଦಂ ବଚନମ୍ ଅବ୍ରବୀତ୍। ଧୀରେ ଧୀରେ କିଛି ସେ କହିବାକୁ ଆରମ୍ଭ କରିଛନ୍ତି। ତ କ'ଣ କହିଛି ଏଠି ନା, ରାମଚନ୍ଦ୍ରଙ୍କ ଠାରୁ ଏହିପରି ବଚନ ଶୁଣିବା ପରେ ସୀତା ଅତ୍ୟନ୍ତ ଦୁଃଖିତ ହୋଇଯାଇଛନ୍ତି। ଦୁଃଖିତ ହୋଇ ଆଖିରୁ ଲୁହ ଝରାଇ ଧୀରେ ଧୀରେ କିଛି କହିବା ଆରମ୍ଭ କରିଛନ୍ତି। ତ 27ତମ ଶ୍ଲୋକ ଦେଖିବା ପରେ।
ये त्वया कीर्तिता दोषा वने वस्तव्यं प्रति गुणान् नित्यैव तान् विद्धि तव स्नेहा पुरस्कृता। ये त्वया कीर्तिता दोषा वने वस्तव्यतां प्रति गुणान् नित्यैव तान् विद्धि तव स्नेहा पुरस्कृता। वने वस्तव्यतां प्रति ये दोषाः त्वया कीर्तिताः तान् गुणान् इति एव विद्धिः यतः अहं सीता तव स्नेह पुरस्कृता।
ପୁଣି ଥରେ ଦେଖିବା, ସୀତା ଏଠି କହୁଛନ୍ତି,
ବନେ ବସ୍ତବ୍ୟତାं ପ୍ରତି ये ଦୋଷାଃ, ବଣରେ ବାସ କରିବା ସମୟରେ ଯେଉଁ ସବୁ ଦୋଷ ନାମ ଅସୁବିଧାର ସମ୍ମୁଖୀନ ହେବି, ତ୍ୱୟା କୀର୍ତ୍ତିତା ତାନ୍ ଗୁଣାନ୍ ଇତି ଏବ ବିଦ୍ଧି, ବଣରେ ବାସ କରିବା ସମୟରେ ମୁଁ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେବି, ସେଇ ସମସ୍ତ ଅସୁବିଧା, ମୁଁ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେବି, ସେଇ ସବୁକୁ ତୁମର ସ୍ନେହ ପୁରସ୍କାର ବୋଲି ଚିନ୍ତା କରି ଗ୍ରହଣ କରିନେବି। ତ କ'ଣ କହିଛନ୍ତି ସୀତା ଏଠି ନା, ହେ ରାମଚନ୍ଦ୍ର, ବଣରେ ବାସ କରିବା ସମୟରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବି ମୁଁ, ସେଇ ସମସ୍ତ ଅସୁବିଧାକୁ ତୁମର ସ୍ନେହ ପୁରସ୍କାର, ତୁମର ଆଶୀର୍ବାଦ ବୋଲି ଭାବି ଚିନ୍ତା କରି ସେସବୁ ମୁଁ ଗ୍ରହଣ କରିନେବି।
त्वया सह स गन्तव्यं मया गुरुजन आज्ञा त्वद्वियोगेन मे राम त्यक्तव्यम् इह जीवनम्।
त्वया च स गन्तव्यं मया गुरुजनाज्ञा त्वद्वियोगेन मे राम त्यक्तव्यम् इह जीवितम्।
ଅନ୍ୱୟରେ ଦେଖିବା, ଏଠି କଠୋର ଭାଷାରେ ସୀତା ରାମଚନ୍ଦ୍ରକୁ କହିଛନ୍ତି, ନିଜର ଯିବାର ଯୁକ୍ତିକୁ ଉପସ୍ଥାପନ କରିଛନ୍ତି। କ'ଣ କହୁଛନ୍ତି? ହେ ରାମଚନ୍ଦ୍ର, ଗୁରୁଜନ ଆଜ୍ଞୟା ମୟା ଚ ତ୍ୱୟା ସହ ଗନ୍ତବ୍ୟମ୍। ହେ ରାମ, ତଦ୍ ବିୟୋଗେନ ଇହ ମେ ଜୀବିତಂ ତ୍ୟକ୍ତବ୍ୟମ୍। ତ କ'ଣ କହିଛନ୍ତି? ଗୁରୁଜନ ଆଜ୍ଞୟା ମୟା ଚ ତ୍ୱୟା ସହ ଗନ୍ତବ୍ୟମ୍। ଗୁରୁଜନ ଆଜ୍ଞା, ଗୁରୁଜନଙ୍କ ଠାରୁ ଆଜ୍ଞାକୁ ମୁଁ ଆଣି, ଗୁରୁଜନଙ୍କ ମାନଙ୍କ ଠାରୁ ମୁଁ ଆଜ୍ଞାକୁ ନେଇ ଆସିବି। ଯେଉଁ ଗୁରୁଜନ ମାନେ ଅଛନ୍ତି, ପିତା ମାତା ବା ଯେଉଁ ଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନଙ୍କ ଠାରୁ ମୁଁ ଆଦେଶ ନେଇ ଆସିବି ଯିବା ନିମନ୍ତେ, ତୁମ ସହିତ ଯିବା ନିମନ୍ତେ। ହେ ରାମ, ତଦ୍ ବିୟୋଗେନ ଇହ ମେ ଜୀବିତಂ ତ୍ୟକ୍ତବ୍ୟମ୍। ହେ ରାମଚନ୍ଦ୍ର, ତୁମ ବିନା ମୁଁ ଏଇ ଜୀବନକୁ ତ୍ୟାଗ କରିଦେବି। କ'ଣ କହିଛନ୍ତି ଏଠି ନା, ସୀତା ରାମଚନ୍ଦ୍ରକୁ, ହେ ରାମଚନ୍ଦ୍ର, ତୁମ ସହିତ ମୁଁ ବଣକୁ ଯିବା ପାଇଁ ଗୁରୁଜନମାନଙ୍କ ଠାରୁ ଆଜ୍ଞା ଲାଭ କରିବି, ତୁମ ବିନା ମୁଁ ଏଇ ଜୀବନକୁ ତ୍ୟାଗ କରିଦେବି। ଏହାପରେ କ'ଣ ଆହୁରି କହୁଛନ୍ତି ଦେଖିବା।
ଭକ୍ତାं ପତିବ୍ରତାं ଦୀନାं ମାं ସମା ସୁଖ ଦୁଃଖୟୋଃ ନେତୁम् ଅର୍ହସି କାକୁସ୍ଥ ସମାନା ସୁଖ ଦୁଃଖିନୀम्। ଭକ୍ତାं ପତିବ୍ରତାं ଦୀନାं ମାं ସମା ସୁଖ ଦୁଃଖୟୋଃ ନେତୁम् ଅର୍ହସି କାକୁସ୍ଥ ସମାନା ସୁଖ ଦୁଃଖିନୀम्।
ହେ କାକୁସ୍ଥ, କାକୁସ୍ଥ ରାମଚନ୍ଦ୍ରଙ୍କ ବଂଶର ନାଁ ଥିଲା କାକୁସ୍ଥ ବଂଶ। ତ ଏଥି ନିମନ୍ତେ ସୀତା କହିଛନ୍ତି, ହେ କାକୁସ୍ଥ ବଂଶ ରାମଚନ୍ଦ୍ର, ଭକ୍ତାಂ ପତିବ୍ରତାಂ ସୁଖ ଦୁଃଖୟୋଃ ସମା ସମାନ ସୁଖ ଦୁଃଖିନୀମ୍ ମାಂ ଦୀନାಂ ବନಂ ନେତୁମ୍ ତ୍ୱମ୍ ଅର୍ହସି। ତ କ'ଣ କହିଛି? ସୀତା ରାମଚନ୍ଦ୍ରକୁ କହିଛନ୍ତି, ହେ ରାମଚନ୍ଦ୍ର, ପତିବ୍ରତକୁ ପାଳନ କରୁଥିବା, ନିଜ ପତିର ସୁଖରେ ସମାନ ଭାଗିଦାର ହେଉଥିବା ସ୍ତ୍ରୀକୁ, ନାରୀକୁ ତୁମେ କାକୁସ୍ଥ ବଂଶ ରାମଚନ୍ଦ୍ର ବଣକୁ ନେବାକୁ ବାଧ୍ୟ ଅଟ। କ'ଣ କହିଛନ୍ତି ନା, ହେ ରାମଚନ୍ଦ୍ର, ପତିଙ୍କ ବ୍ରତକୁ ପାଳନ, ପତିବ୍ରତକୁ ପାଳନ କରୁଥିବା, ଆପଣଙ୍କ ସୁଖରେ ସମାନ ଭାଗିଦାର ହେଉଥିବା ମୋ ଭଳି ଦୁଃଖିନୀକୁ ତୁମେ ବଣକୁ ନେବାକୁ ଯୋଗ୍ୟ ଅଟ। ତ ଯାହା ମଧ୍ୟ ସୀତା ବଣକୁ ଯିବା ପାଇଁ ନିଜର ଯୁକ୍ତିକୁ ଉପସ୍ଥାପନ କରୁଛନ୍ତି ରାମଚନ୍ଦ୍ରଙ୍କ ନିକଟରେ। ତ ବର୍ତ୍ତମାନ କ'ଣ କହୁଛନ୍ତି ଦେଖିବା।
यदि मां दुःखितामेव वनं नेतुं न च इच्छसि विषम् अग्निं जलं वा ଅହಂ ଆସ୍ତୟେ ମୃତ୍ୟୁ କାରଣାତ୍। ପୁଣି ଥରେ ଦେଖିବା 30 ନମ୍ବର ଶ୍ଲୋକ। यदि मां दुःखितामेव वनं नेतुं न च इच्छसि ବିଷମ୍ ଅଗ୍ନିं ଜलं ବାହम् ଆସ୍ତୟେ ମୃତ୍ୟୁ କାରଣମ୍। ଅନ୍ୟରେ କ'ଣ କହିଛନ୍ତି ସୀତା ଏଠି? यदि एवं ଦୁଃଖିତା ମାಂ ଚ ବନಂ ନେତୁं ନ ଚ ଇଚ୍ଛସି। ଯଦି ଏହିପରି ଦୁଃଖିତାକୁ ତୁମେ ଯଦି ବଣକୁ ନେବାକୁ ଇଚ୍ଛା ପ୍ରକାଶ କରୁନାହଁ, ତର୍ହି ତାହେଲେ, ମୃତ୍ୟୁ କାରଣାତ୍ ମୃତ୍ୟୁ ନିମନ୍ତେ, ଅହಂ, ଅହಂ ନାମ ସୀତା, ବିଷମ ଅଗ୍ନିମ ଜଲମ ବା ଆସ୍ତାସ୍ୟେ। ଯଦି ଆପଣ ମୋ ଭଳି ଦୁଃଖିନୀକୁ ବଣକୁ ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହେଲେ ମୁଁ ନିଶ୍ଚିତ ରୂପରେ ବିଷ, ଜଳ, ଅଗ୍ନିକୁ ଆଶ୍ରୟ ନେବି। ତ ଶେଷରେ ସୀତା ନିଜର ବନଗମନ ନିମନ୍ତେ କ'ଣ ଯୁକ୍ତି ପ୍ରଦାନ କରିଛନ୍ତି? ଯଦି ମୋ ଭଳି ଦୁଃଖିନୀକୁ ତୁମେ ଯଦି ବଣକୁ ନେବ ନାହିଁ, ତାହେଲେ ମୁଁ ଆତ୍ମଦାହ କରିବି। କେଉଁଥିରେ ଆତ୍ମହତ୍ୟା କରିବେ? ବିଷ, ଜଳ, ଅଗ୍ନି, ଏହାଦ୍ୱାରା ସେ ନିଜକୁ ଆତ୍ମଦାହ କରିବା, ଆତ୍ମହତ୍ୟା କରିବେ ବୋଲି ସେ ରାମଚନ୍ଦ୍ରଙ୍କୁ ଜଣାଇ ଦେଇଥିଲେ। ତ୍ୱାं ପରିସ୍ୱଜ୍ୟ ବାହୁଭ୍ୟାं ବିସଜ୍ଞାम् ଇବ ଦୁଃଖିତାम् ଉବାଚ ବଚनं ରାମ ପରିବିଶ୍ୱାସं ତଦା। ପୁଣି ଥରେ ଦେଖିବା। ତ୍ୱାं ପରିସ୍ୱଜ୍ୟ ବାହୁଭ୍ୟାं ବିସଜ୍ଞାम् ଇବ ଦୁଃଖିତାम् ଉବାଚ ବଚनं ରାମ ପରିବିଶ୍ୱାସं ତଦା। ଅନ୍ୟ ଦେଖିବା କ'ଣ କହୁଛନ୍ତି। ତ ଏଠି 31, 32 ନମ୍ବର ଶ୍ଲୋକରେ ରାମଚନ୍ଦ୍ର କହୁଛନ୍ତି, ଯେତେବେଳେ ସୀତା ଜଣାଇ ଦେଇଛନ୍ତି ଯେ ଯଦି ଆପଣ ମୋ ଭଳି ଦୁଃଖିନୀକୁ ବଣକୁ ନେବେ ନାହିଁ, ତାହେଲେ ମୁଁ ମୃତ୍ୟୁ ନିମନ୍ତେ ଆତ୍ମଦାହ କରିବି। କେଉଁଥିରେ କରିବି? ବିଷ, ଜଳ, ଅଗ୍ନିକୁ ଆଶ୍ରୟ କରିବେ। ତ ଏହି ସମୟରେ ରାମଚନ୍ଦ୍ର କ'ଣ କରୁଛନ୍ତି ତାହା ଦେଖିବା। କ'ଣ କରୁଛନ୍ତି? ତଦା ରାମ ବିସଜ୍ଞାମ୍ ଇବ ଦୁଃଖିତାಂ ତାಂ ବାହୁଭ୍ୟାಂ ପରିସ୍ୱଜ୍ୟ ତଦା ପରିବିଶ୍ୱାସେନ ବଚନମ୍ ଉବାଚ। ତଦା ନାମ ସେତେବେଳେ, ରାମ ବିସଜ୍ଞାମ୍ ଇବ, ରାମଚନ୍ଦ୍ର ସଂଜ୍ଞାହୀନ ହୋଇ, ସଂଜ୍ଞାହୀନ ଅର୍ଥ ସେ ଚିନ୍ତା କରିପାରିନଥିଲେ, ଚିନ୍ତା ଶୂନ୍ୟ ହୋଇ, ଇବ ଦୁଃଖିତା ତାಂ ବାହୁଭ୍ୟାମ୍, ସେଇ ଦୁଃଖିନୀକୁ, କାହାକୁ? ସୀତାଙ୍କୁ, ବାହୁଭ୍ୟାମ୍ ପରିସ୍ୱଜ୍ୟ, ଦୁଇଟି ବାହୁରେ ଆଲିଙ୍ଗନ କରି, ତଦା ପରିବିଶ୍ୱାସେନ ବଚନମ ଉବାଚ, ସୀତାଙ୍କୁ ବିଶ୍ୱାସ ଦେଲା ଭଳି କିଛି କହିବାକୁ ଆରମ୍ଭ କଲେ। ତ ଯେଉଁ ସମୟରେ ସୀତା ନିଜର ଆତ୍ମଦାହ ବିଷୟରେ ରାମଚନ୍ଦ୍ରଙ୍କୁ କହିଛନ୍ତି ଯେ ଯଦି ଆପଣ ମୋ ଭଳି ଦୁଃଖିନୀକୁ ବଣକୁ ନେବେ ନାହିଁ, ତାହେଲେ ମୁଁ ବିଷ, ଜଳ, ଅଗ୍ନିକୁ ଆଶ୍ରୟ କରିବି। ତ ଏହି ସମୟରେ ରାମଚନ୍ଦ୍ର ସଂଜ୍ଞାହୀନ ହୋଇଯାଇଛନ୍ତି, ବଚନ ଶୂନ୍ୟ ହୋଇଯାଇଛନ୍ତି ଏବଂ ଶେଷରେ ଅନ୍ତିମ ସମୟରେ ସେ ସୀତାଙ୍କୁ ଦୁଇଟି ବାହୁରେ ଆଲିଙ୍ଗନ କରିଛନ୍ତି ଏବଂ ତାଙ୍କୁ ନିକଟରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ଧୀରେ ଧୀରେ କିଛି କହିବା ଆରମ୍ଭ କରିଛନ୍ତି। ଆରଭସ୍ୱ ଶୁଭ୍ରଶ୍ରେଣୀ ବନବାସ କ୍ଷମା କ୍ରିୟା ନ ଇଦାନୀं ତଦ୍ଋତେ ସୀତେ ସ୍ୱର୍ଗ ଅପି ମମ ରୋଚତେ। ପୁଣି ଥରେ ଦେଖିବା। ଆରଭସ୍ୱ ଶୁଭ୍ରଶ୍ରେଣୀ ବନବାସ କ୍ଷମା କ୍ରିୟା ନ ଇଦାନୀं ତଦ୍ଋତେ ସୀତେ ସ୍ୱର୍ଗୋପି ମମ ରୋଚତେ। ହେ ଶୁଭ୍ରଶ୍ରେଣୀ, ହେ ଶୁଭ୍ରଶ୍ରେଣୀ ନାମ ସୀତା, ହେ ଶୁଭ୍ରଶ୍ରେଣୀ, ଇଦାନୀं ବନବାସ କ୍ଷମା କ୍ରିୟା ଆରଭସ୍ୱ। ହେ ସୀତା, ବର୍ତ୍ତମାନ ସମୟରେ ତୁମେ ବନବାସ ଅର୍ଥ ବଣକୁ ଯିବା ନିମନ୍ତେ ତୁମେ ବ୍ୟବସ୍ଥା କରିବା ଆରମ୍ଭ କର। ହେ ସୀତେ, ତତ୍ ଋତେ, ତୁମକୁ ଛାଡ଼ିଲେ, ଋତେ ନାମ ଛାଡ଼ି, ତୁମକୁ ଛାଡ଼ି ସ୍ୱର୍ଗ ଅପି ମମ ନ ରୋଚତେ। ହେ ସୀତା, ଯଦି ବର୍ତ୍ତମାନ ସମୟରେ ତୁମେ ବନକୁ ଯିବା ନିମନ୍ତେ ସମସ୍ତ ପ୍ରସ୍ତୁତିକୁ ଆରମ୍ଭ କର, କାହିଁକି ନା ବର୍ତ୍ତମାନ ସମୟରେ ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ଭଲ ଲାଗିବ ନାହିଁ। ତ ଇଏ ଥିଲା ଅନ୍ତିମ ଶ୍ଲୋକ। ତ ଆଶା କରୁଛି ସମସ୍ତଙ୍କୁ ସମ୍ପୂର୍ଣ୍ଣ ପାଠଟି ବୁଝା ପଡ଼ୁଥିବ। ପୁଣି ଥରେ କହୁଛି, ସମ୍ପୂର୍ଣ୍ଣ ବିଷୟଟିକୁ ମନ ଦେଇ ସମସ୍ତେ ଶୁଣିବା। ତ କ'ଣ ଘଟୁଛି ନା, ରାମଚନ୍ଦ୍ର ଲଜ୍ଜାରେ ମୁଣ୍ଡ ତଳକୁ କରି ନିଜ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଛନ୍ତି। ଏହି ସମୟରେ ସୀତା ରାମଚନ୍ଦ୍ରଙ୍କ ଏହିପରି ଅବସ୍ଥା ଦେଖି ତାଙ୍କୁ ଏହାର କାରଣ ପଚାରୁଛନ୍ତି। ତ ଏହି ସମୟରେ ରାମଚନ୍ଦ୍ର ଏହାର କାରଣରେ କହିଛନ୍ତି ନା, ଦଶରଥକୁ ମାତା କୈକେୟୀ ଯେଉଁ ଦୁଇଟି ବର ମାଗିଛନ୍ତି, ତାହା ଅନୁସାରେ ମୁଁ ଦଣ୍ଡକାରଣ୍ୟକୁ ଯିବି ଏବଂ ଭରତ ଏଠାକାର ରାଜା ହେବେ। ତ ଏହି ସମୟରେ ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି, ହେ ସୀତା, ତୁମେ ଏଠାରେ ବାସ କରିବା ସମୟରେ।
ନା ଭରତ କିମ୍ବା ଅନ୍ୟମାନଙ୍କୁ ଘୃଣା କରିବ ନାହିଁ। ତ ଏହି ସମୟରେ ସୀତା ରାମଚନ୍ଦ୍ରଙ୍କ ଠାରୁ ଏହିପରି ବାକ୍ୟ ଶୁଣି ରାମଚନ୍ଦ୍ରଙ୍କୁ କହିଛନ୍ତି, ହେ ପ୍ରଭୁ,